ଆଉ ପ୍ରତିକ୍ରିୟା ରଖିବା, ଫାଷ୍ଟରେ ଏମିତି ସ୍କୁଲ ମାନେ ନର୍ମାଲ ଥିଲା। ଏବେ ଯେଉଁ ନବକଳେବର ଭଳିଆ ସୁନ୍ଦର ସ୍କୁଲ ହେଲା, ପିଲାମାନେ ଆଗ୍ରହର ସହ ଏଠାରେ ପାଠ ପଢ଼ିବେ। ଆଗେ ମାନେ ସ୍କୁଲରେ କ୍ଲାସ୍ରେ ବହି ଦ୍ୱାରା ପଢ଼ା ହେଉଥିଲା, ବହି ମାଧ୍ୟମରେ ବହି ଦେଖିକି ବା କିଛି ଟିଚର୍ ପ୍ରିପେୟାର ହେଇକି ପଢ଼ୁଥିଲେ। ଆଉ ସେ ବହି ଫହି ଚଖଡ଼ି ଡଷ୍ଟରର ଆବଶ୍ୟକତା ନାହିଁ, ସେ ଗୁଣ୍ଡ ଫୁଣ୍ଡ ଆଉ ପଡ଼ିବନି। ପିଲାଙ୍କ ଡଷ୍ଟ ପଡ଼ିକି ପିଲାଙ୍କ ଏଲାର୍ଜି ହେଉଥିଲା, ଟିଚର୍ ମାଧ୍ୟମରେ ଏନର୍ଜି ହେଉଥିଲା, ଏଲାର୍ଜି ହେଉଥିଲା ଇଏରେ। କିନ୍ତୁ ଆଉ ପରିବେଶ ମଧ୍ୟ ଦୂଷିତ ହେଉଥିଲା କ୍ଲାସ୍ ରୁମ୍ର। ଏବେ ଟିଭି ମାଧ୍ୟମରେ ମ୍ୟାଡ଼ାମ୍ ସାର୍ ମାନେ ପିପିଟି ସାହାଯ୍ୟରେ ମାନେ ଫାଷ୍ଟରୁ ପ୍ରିପେୟାର କରିବେ। ପ୍ରିପେୟାର କରି ସେ ମୋବାଇଲରେ ସେମାନେ ଗୋଟେ ସବଜେକ୍ଟ ଲେଖିବାକୁ ପ୍ରାୟ ସେମାନେ 5ରୁ 7 ଘଣ୍ଟା ଲାଗିବ ମୋବାଇଲରେ। ତାପରେ ଲୋଡ଼୍ କରି ଟିଭିରେ ଡାଉନଲୋଡ଼୍ କରିବେ, ଟିଭିରେ ସବୁ ଆସିବ। ପିଲାମାନେ ବଡ଼ ବଡ଼ ଅକ୍ଷରରେ ଟିଭିରେ ଆସୁଛି ଆଉ ଚିତ୍ର ବିଚିତ୍ର ଆସୁଛି। ମାନେ ଇତିହାସ ବହିରେ ଇତିହାସର ସବୁ ଫଟୋ, ମାନେ ଚାଣକ୍ୟ, ବାବର, ଏମାନଙ୍କ ସବୁ ଫଟୋ ମଧ୍ୟ ସାର୍ ମାନେ ଲୋଡ଼୍ କରୁଛନ୍ତି ଟିଭିରେ। ପିଲା ଦେଖି ଆଗ୍ରହ ହେଉଛନ୍ତି। ପିଲାଙ୍କର ଉପସ୍ଥାନ ସଂଖ୍ୟା ମଧ୍ୟ ବଢ଼ୁଛି। ଅଭିଭାବକ ଆସିକି ଦେଖିକିରି ଅଭିଭାବକ ଖୁସି ହେଉଛନ୍ତି। ଆଉ ଆଗେ ଉପସ୍ଥାନ କମୁଥିଲା, ଏବେ ଉପସ୍ଥାନ ବଢ଼ୁଛି ପିଲାଙ୍କର।
ମୁଁ ଏହି ସ୍କୁଲର ସହକାରୀ ଶିକ୍ଷକ ସନ୍ତୋଷ କୁମାର ପଣ୍ଡା। ଭିଡ଼ିଓ କନଫରେନ୍ସ ଆକାରରେ ଉଦ୍ଘାଟନ କରିବାର ଆମର ପ୍ରୋଗ୍ରାମ 4ଟା ଅଧରୁ 6ଟା ଭିତରେ ରହିଛି। ଆମେ ଏଥିପାଇଁ ଅତି ଆଗ୍ରହ ସହିତ ଅପେକ୍ଷାରେ ରହିଛୁ ଆଉ ପିଲାମାନେ ବି ବହୁତ ଆଗ୍ରହ। ବିଦ୍ୟାଳୟର ଉନ୍ନତିକରଣରେ ବହୁତ ସୁନ୍ଦରତା ହୋଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁ ଧନ୍ୟବାଦ। ଯେତେବେଳେ ବିଦ୍ୟାଳୟ ଅତି ଭଙ୍ଗାରୁଜାରେ ଥିଲା, ଆମେ ଭଲ ୟୁରିନ୍ ହଲ୍ଟି ପାଉନଥିଲୁ, ସ୍ମାର୍ଟ ରୁମ୍ ପାଇନଥିଲୁ। ଆଉ ଏଥିପାଇଁ ଯେତେବେଳେ ପ୍ରୋଜେକ୍ଟ ନିଆହେଲା, ମୁଖ୍ୟମନ୍ତ୍ରୀ ନେଲେ, ସେଥିପାଇଁ ଆମର ସ୍ଥାନୀୟ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଏବଂ ତାଙ୍କର ଜେଇ ଟିମ୍ ମାନେ ଏଥିରେ ବହୁତ ସହଯୋଗ କରି ଅତି କମ୍ ସମୟ ମଧ୍ୟରେ ଏକ ଉନ୍ନତିକରଣ ବିଦ୍ୟାଳୟରେ ପରିଣତ କରିଛନ୍ତି। ପ୍ରତି ସ୍ମାର୍ଟ ରୁମ୍ ଆମକୁ ଚାରିଟା, ମିନି ସ୍ମାର୍ଟ ରୁମ୍ ଚାରିଟା ଏବଂ ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର ଏବଂ କମ୍ପ୍ୟୁଟର ରୁମ୍ ଅତି ଉନ୍ନତ ମାନର ଦିଆଯାଇଛି ଓ ପିଲାମାନେ ଏଥିପାଇଁ ବହୁତ ଆଗ୍ରହ ଅଛନ୍ତି।
ମୋ ନାଁ ଗିରିଧାରୀ ପୁରୋହିତ। Smart class, smart school, smart class ହେଲା ବା ସିଓଇ ସ୍କୁଲ ହେଲା, ସେଣ୍ଟର ଅଫ୍ ଏକ୍ସିଲେନ୍ସ। ତାର ଅର୍ଥ ଏଇଟା ଉନ୍ନତ ଧରଣର ଶିକ୍ଷା ପାଇଁ ଏ ଯେଉଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ତାହା ଏଠି ପ୍ରତିଫଳିତ ହେଲା ଏବଂ ପିଲାମାନେ ଏଠି ଆସି ଉନ୍ନତ ଧରଣର ଶିକ୍ଷା ସେମାନେ ଲାଭ କରିପାରିବେ। ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଟିଭି ମାଧ୍ୟମରେ ଆଉ ଶିକ୍ଷକମାନଙ୍କର ଯେଉଁ ପିପିଟି ଯେଉଁ ରେକର୍ଡ଼ିଂ ହେଇଛି, ସେ ରେକର୍ଡ଼ିଂ ମାଧ୍ୟମରେ ବର୍ତ୍ତମାନ ପିଲାମାନେ କ୍ଲାସ୍ରେ ପଢ଼ିପାରିବେ ଏବଂ ସେମାନେ ଆଗ୍ରହର ସହିତ, ସେମାନେ ଜାଣିନଥିଲେ, ସେମାନେ ଆଗ୍ରହର ସହିତ ପଢ଼ୁଛନ୍ତି। ଏବଂ ବର୍ତ୍ତମାନ ଏବେ ଦେଖନ୍ତୁ, ଆମେ କ'ଣ ନା ବହିରେ ପଢ଼ିଲା ବେଳେ ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିବା ନା, ତାହେଲେ ଗୋପବନ୍ଧୁ ଦାସଙ୍କର ବିଷୟରେ ଖାଲି ଆମେ ପଢ଼ୁଥିଲେ, ଗୋପବନ୍ଧୁ ଦାସଙ୍କର ଚିତ୍ରକୁ ସେମାନେ ଭଲ ଭାବରେ ଦେଖିପାରୁନଥିଲେ। କିନ୍ତୁ ବର୍ତ୍ତମାନ ପିପିଟି କ୍ଲାସ୍ ମାଧ୍ୟମରେ ଗୋପବନ୍ଧୁ ଦାସ ଚିତ୍ରକୁ ଦେଖିବେ, ତାଙ୍କର ଜନ୍ମସ୍ଥାନ କେଉଁଠି ଜାଣିପାରିବେ ଏବଂ ଜନ୍ମସ୍ଥାନର ମଧ୍ୟ ଆମର ଇଏ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର ସ୍ଥାନଟା କେମିତି କ'ଣ ସେ ବିଷୟରେ ଜଣାପଡ଼ିବ। ଏବଂ ଇତିହାସର ମଧ୍ୟ ଯେଉଁ ଅସହଯୋଗ ଆନ୍ଦୋଳନ, ଏ ଯେଉଁ ବିଭିନ୍ନ ପ୍ରକାର ଇଏ ବିଷୟ, ତାହା ଆମେ ଶିକ୍ଷକମାନେ ସବୁ ପିପିଟି ମାଧ୍ୟମରେ ସବୁ ବାହାର କରି ଆମେ ଇଏ ଲ୍ୟାପଟପ୍ରେ କିମ୍ବା ଆମର ସେ ଯେଉଁ ସ୍ମାର୍ଟ ଫୋନ୍ରେ ଆମେ ତାକୁ ଗଚ୍ଛିତ କରି ରଖିଥାଉଛୁ। ପିପିଟି କ୍ଲାସ୍ ମାଧ୍ୟମରେ ପିଲାମାନଙ୍କୁ ପଢ଼ା ହେଉଛି। କ୍ଲାସ୍ରେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସୁଛନ୍ତି, ସେମାନେ ମନ ଦେଇ ଦେଖୁଛନ୍ତି, ପଢ଼ୁଛନ୍ତି ଏବଂ ସବୁକିଛି ଛାତ୍ରମାନଙ୍କର ଆମେ ଭବିଷ୍ୟତରେ ଉନ୍ନତି ହେଲୁ ଆମେ ଇଏ କରୁଛୁ।